ନାବାଳିକା ଅପହରଣ ମାମଲାରେ ପ୍ରଥମେ ବିଞ୍ଝାରପୁର ଥାନା ଏବଂ ପରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ପାଖରେ ଗୁହାରି କରି ନ୍ୟାୟ ନ ପାଇବାରୁ ବାଧ୍ୟ ହୋଇ ନାବାଳିକାର ମା ଦମୟନ୍ତୀ ସାହୁ ଜିଲ୍ଲା ପୋଲିସ ମୁଖ୍ୟାଳୟ ସମ୍ମୁଖରେ ଶନିବାର ଧାରଣାରେ ବସିଥିଲେ। ଶେଷରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅନିରୁଦ୍ଧ ରାଉତରାୟ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେବା ପରେ ଦମୟନ୍ତୀ ଧାରଣା ସ୍ଥଗିତ ରଖିଛନ୍ତି। ଏପରିକି ସପ୍ତାହକ ମଧ୍ୟରେ ଝିଅକୁ ଖୋଜି ଆଣି ନଦେଲେ ସେ ଆତ୍ମାହୁତି ଦେବ ବୋଲି ଧମକ ମଧ୍ୟ ଦେଇଛନ୍ତି। ପ୍ରକାଶଯୋଗ୍ୟ, ବିଞ୍ଝାରପୁର ଥାନା ଅନ୍ତର୍ଗତ ବାଳମୁକୁଳି ଗ୍ରାମର ସ୍ୱର୍ଗତ ସୁଶାନ୍ତ ସାହୁଙ୍କ ନାବାଳିକା ଝିଅ 2023 ମସିହା ଏପ୍ରିଲ ମାସ 12 ତାରିଖ ସକାଳ 7ଟା ସମୟରେ ଘର ସମ୍ମୁଖରେ କୁକୁର ବୁଲୁଥିବା ବେଳେ ତାଙ୍କୁ ସେହି ଥାନା ଅନ୍ତର୍ଗତ ତୋଟାସାହି ଗ୍ରାମର ହରିଜେନାଙ୍କ ପୁଅ ଜିତେନ୍ଦ୍ର ଜେନା ଏକ ବାଇକ୍ରେ ଜବରଦସ୍ତି ବସାଇ ନେଇଯାଇଥିଲେ। ଝିଅ ପାଟି କରିବା ପୂର୍ବରୁ ସେଠାରୁ ସେ ଦ୍ରୁତ ଗତିରେ ବାଇକ୍ ନେଇ ପଳାଇ ଯାଇଥିଲେ। ଝିଅକୁ ବହୁ ଖୋଜାଖୋଜି କରି ନ ପାଇବା ପରେ ନାବାଳିକାଙ୍କ ମା ଦମୟନ୍ତୀ ସାହୁ ଝିଅ ଅପହରଣ ସମ୍ପର୍କରେ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। କିନ୍ତୁ ପୋଲିସ ଅଭିଯୁକ୍ତକୁ ଧରିବା ବଦଳରେ ନାବାଳିକାଙ୍କ ମାଆଙ୍କୁ ବାରମ୍ବାର ଥାନାକୁ ଡକେଇ ମାନସିକ ନିର୍ଯାତନା ଦେଉଥିବାର ଅଭିଯୋଗ ହୋଇଛି। ଅଭିଯୁକ୍ତଙ୍କର ଜଣେ ସମ୍ପର୍କୀୟ ଥାନାର କର୍ମଚାରୀ ହୋଇଥିବାରୁ ପୋଲିସ ତଦନ୍ତ ନକରି ହାତ ବାନ୍ଧି ବସିଛି ବୋଲି ସେ ଅଭିଯୋଗ କରିଛନ୍ତି। ଥାନା ବାବୁଙ୍କ ପକ୍ଷପାତିତାକୁ ନେଇ 4 ମାସ ମଧ୍ୟରେ ଦମୟନ୍ତୀ ଚାରିଥର ଜିଲ୍ଲା ପୋଲିସ ମୁଖ୍ୟଙ୍କ ନିକଟରେ ଫେରାଦ ହୋଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ନ୍ୟାୟ ପାଇପାରିନାହାନ୍ତି। ଦମୟନ୍ତୀଙ୍କ ସ୍ୱାମୀ ସୁଶାନ୍ତ 9 ବର୍ଷ ହେଲା ଆରପାରିରେ। ପରିବାର କହିଲେ ଗୋଟିଏ ବୋଲି ଝିଅକୁ ନେଇ ସେ ବଞ୍ଚୁଥିଲେ। ଆଉ ଝିଅ ଚାଲିଗଲା ପରେ ପୂରାପୂରି ଭାଙ୍ଗି ପଡ଼ିଛନ୍ତି ଦମୟନ୍ତୀ। ଶନିବାର ଧାରଣାରେ ବସିବେ ବୋଲି ପୂର୍ବରୁ ପୋଲିସ ମୁଖ୍ୟାଳୟରେ ଅବଗତ କରିଥିଲେ। ସବୁ ସତ୍ତ୍ୱେ ମଧ୍ୟ ପୋଲିସ ଅପହରଣକାରୀକୁ ଧରିବାରେ ବିଫଳ ହେବାକୁ ନେଇ ପୋଲିସ ଉପରକୁ ଆଙ୍ଗୁଠି ଉଠିଛି। ଶେଷରେ ନିରୁପାୟ ଦମୟନ୍ତୀ ପାଣିକୋଇଲି ସ୍ଥିତ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ପହଞ୍ଚି ସମ୍ପର୍କୀୟଙ୍କ ସହ ଧାରଣାରେ ବସିଥିଲେ।
ଦମୟନ୍ତୀ ସାହୁ ମୁଁ କହୁଛି। ବିଞ୍ଝାରପୁର ଥାନାରେ ବହୁତ ମୋ ଝିଅ ମିସ୍ ହେବାର ଖବର 4-5 ମାସ ହେଲାଣି ଆସିକି ଦେଲିଣି, ହେଲେ କୌଣସି ଖବର ମୁଁ ଏପର୍ଯ୍ୟନ୍ତ କିଛି ପାଉନି। ଆଇଆଇସିଙ୍କୁ ବହୁତ ଥର କହିଲା ପରେ ଆଇଆଇସି ଆଜି କାଲି, ଆଜିକାଲି ଏଇଭଳିଆ କହୁଛନ୍ତି, କିନ୍ତୁ 4 ମାସ ଟପିଗଲାଣି। କିନ୍ତୁ ଦାସ ସାର୍ ଆଜ୍ଞା, ସିଏ ସେଇଭଳିଆ ମୋତେ ପ୍ରଶାସନ ଖାଲି ଟିକେ ଖାଲି କହି ହେଉଛନ୍ତି କି ମୁଁ 2 ଦିନ ଭିତରେ, 3 ଦିନ ଭିତରେ ଏମିତି ଦେମୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ପିଲା ମିଳିଯିବ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଖବର ଆମେ କିଛି ପାଉନୁ। ପିଲା ମୋର ବଞ୍ଚିଛି କି ମରିଛି ତାଇ ବି ମୁଁ ସୁଦ୍ଧା ଏପର୍ଯ୍ୟନ୍ତ କିଛି ଖବର କିଛି ପାଉନି। ଏସ୍ପି ଅଫିସକୁ ଆସିଲିଣି, 4-5 ଥର ଏସେ ଆସିଲିଣି ଆଜ୍ଞା, କୌଣସି କିଛି ଫଳ ମୋତେ ମିଳୁନି। କେତେ ନିଆଶ୍ରୀ ଲୋକଟେ ମୁଁ ଆଜ୍ଞା, ମୋର କିଏ ସାହା ଅଛି? ସେଇ ଝିଅଟାକୁ ଅନେଇକି ମୁଁ ରହିଥିଲି ଆଜ୍ଞା, ସେ ଦୌଡ଼ି ଦୌଡ଼ି ମୋତେ ଥକିଲେଣି ଆଜ୍ଞା। କୌଣସି ଏସ୍ପି ଅଫିସ୍ ଆସିଛୁ, ଆଜି ବି ଏସ୍ପି ଅଫିସ୍ ସାର୍ଙ୍କ ଦେଖା ହେଲେନି, କିନ୍ତୁ ଆଡ଼ିସନାଲ୍ ଏସ୍ପି ସହିତ ଦେଖା ହେଲୁ। ସିଏ ଖାଲି କହିଲେ କି ତମେ ବିଞ୍ଝାରପୁର ଥାନାକୁ ଯାଅ, ସେଇଠି ଆଇଆଇସି ସାଙ୍ଗରେ ଦେଖା ହୁଅ, ସିଏ ତମର ଖବର ବୁଝିବେ।
ନାଁଟା ସାର୍ ବୀରକିଶୋର ସାହୁ ଆଜ୍ଞା। ମୁଁ ଆସିଛି କ'ଣ, ଏ ମୋର ଗୋଟେ ଭାଇ ବୋହୂ ଦମୟନ୍ତୀ ସାହୁ, ତାର ସ୍ୱାମୀ ମରିଗଲେଣି ଆଜିକି 17 ବର୍ଷ ହେବ, ସେ 17-15 ବର୍ଷ ହେବ। ଆଉ ତାର ଗୋଟେ ଝିଅ ମାତ୍ର, ସେ ଝିଅଟି ଆଜିକି ନିଖୋଜ ହେଲାଣି 4 ମାସ 7 17 ଦିନ। ଆଚ୍ଛା, ଆମେ ପୋଲିସ ଷ୍ଟେସନକୁ ଦେଢ଼ଶୁର ଭାଇ ବୋହୂ ଯାଇକି 19 ଥର ଥାନା ଅଫିସର ଯିଏ ଥିଲେ ଆମର ଆଗରେ ଆଇଆଇସି, ସିଏ ଖାଲି କହିଲେ ହଁ ଯିବୁ, ହେଇ ଖୋଜୁଛୁ, ଯାଉଛୁ, ଟ୍ରାକ୍ କରୁଛୁ, ଅମୁକ। ଆମେ ଯେତେ ପ୍ରକାର ନମ୍ବର ମାଗିଲେ ଆମେ ସବୁ ଯୋଗେଇ ଦେଲୁ। ଦେବା ପରେ ଆଜି ପର୍ଯ୍ୟନ୍ତ ତାର କିଛି ସୁରାଗ ମିଳାନି। ଆମର ନୂଆ ଆଇଆଇସି ଆସୁଛନ୍ତି, ସେ ସାର୍ଙ୍କୁ ମଧ୍ୟ ଦୁଇ ତିନି ଥର ଭେଟିଛୁ, ସାର୍ ସେ ବି ତତ୍ପର ହେଇଛନ୍ତି। ଆଉ ଯଦି ତା ପିଲା ଟିକେ ଆଣିକି ଦେବେ, ଆମେ ପୋଲିସ ଷ୍ଟେସନ ବା ସହକର୍ମୀକୁ ଅନୁରୋଧ କରୁଛୁ, ତା ଝିଅଟି ଯଦି ଆସେ, ଆଉ ତା କେହି ନାହାନ୍ତି, ସା ଭରସା ସେ ଝିଅଟିକୁ ନେଇ ସେ ଚଳିବ।
ଏବେ ସମସ୍ତଙ୍କର ଅପେକ୍ଷା, ଦମୟନ୍ତୀଙ୍କୁ କେବେ ମିଳୁଛି ନ୍ୟାୟ। କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।